ବୟସର ଅପରାହ୍ନରେ ମଧ୍ୟ ସଙ୍ଗୀତ ଛାଡ଼ି ପାରିନାହାନ୍ତି। ଆଖିକୁ ଭଲ ଦିଶୁନି, କାନକୁ ଭଲ ଶୁଭୁନି, ଦେହ ବି ଭଲ ରହୁନି, ଚାଲିବାକୁ ବଳ ପାଉନି, ତଥାପି ସଙ୍ଗୀତର ନିଶା ତାଙ୍କୁ ଛାଡ଼ିନି। ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ 18 ବାଟିଆ ଗ୍ରାମର କୋଇଲି ମହାରଣାର କାହାଣୀ। ନିଜ ବାପଘର କେନ୍ଦ୍ରାପଡ଼ା ଜିଲ୍ଲା ବଳିପାଳ ଗ୍ରାମରେ ନିଜର 12 ବର୍ଷ ବୟସରେ ଏକ ଅନ୍ଧ ଲୋକ ରାମ ସୁତାରଙ୍କଠାରୁ ସେ ସଙ୍ଗୀତ ଶିଖିଥିଲେ। ବାସ୍, ତା ପରଠାରୁ ସେ ଯେମିତି ସଙ୍ଗୀତର ପ୍ରେମରେ ପଡ଼ିଯାଇଛନ୍ତି। ଆଜି କୋଇଲି ମହାରଣା 90 ବର୍ଷ ବୟସରେ ପାଦ ଦେଇଥିଲେ ମଧ୍ୟ ସତେ ଯେମିତି ବୟସ ହାର ମାନିଛି ଦୃଢ଼ ଇଚ୍ଛାଶକ୍ତି ଓ ସୁଲଳିତ କଣ୍ଠସ୍ୱର ଆଗରେ। ମାତ୍ର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଚଉତିଶା, ରାମାୟଣ, ମହାଭାରତ ଆଦି ସଙ୍ଗୀତରେ ପଦ ଓ ପଙ୍କ୍ତିକୁ ଯୋଡ଼ି ଦେଇ ନିଜେ ହାରମୋନିୟମ ବଜାଇବା ସହିତ ସ୍ୱରର ଯାଦୁକରୀ ଚାତୁରୀରେ ଅନ୍ୟମାନଙ୍କୁ ଆକର୍ଷିତ କରୁଛନ୍ତି। ହାରମୋନିୟମ ବଜାଇ ତାଳରେ ତାଳରେ ତାଳ ପକାଇ କୋଇଲିଙ୍କ କଣ୍ଠସ୍ୱରରେ ଯେ ଗୀତଟିଏ ଶୁଣିଛି, ସେ ତାରିଫ ନ କରି ରହିପାରିନି।
ମୋ ନାଁ କୋଇଲି ମହାରଣା। ବୟସ ଆସି 90 100 ବର୍ଷ ହେଇଗଲାଣି।
ଯୋଉ ହାରମୋନିୟମ ବଜାଉଛନ୍ତି, କେତେ ଦିନ ହେଲା ରୁଚି ଆସିଲାଣି?
ମୁଁ 11-12 ବର୍ଷ ହେଲା ପାଖରୁ ବଜଉଛି। ଦାମ ସୂତାର ବୁଢ଼ା, ସେ ମୋତେ କହି କାଢ଼ିଲା, ମୁଁ ସେଇଠୁ ବଜେଇ ଶିଖିଲି। ମୋ ନାତୁଣୀ ଗୋଟେ ଶିଖୁଛି, ସେ ଆସ୍ତେ ଆସ୍ତେ ଶିଖୁଛି ଆଉ।
ଆଉ ଏମିତି କେତେ ଦିନ ବଜେଇବା ଜାରି ରଖିବେ?
ମୁଁ ତ ମରିବା ପର୍ଯ୍ୟନ୍ତ ବଜେଇବି।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ଦାସ। ଏ 18 ବାଟିଆ ଗାଁରେ ଆମର ଘର। ମୁଁ ଜଣେ ରିଟାୟାର୍ଡ଼ ଟିଚର୍। କୋଇଲି ମହାରଣାଙ୍କ ସମ୍ପର୍କରେ ଯାହା ପଚାରୁଛନ୍ତି, ସେ ଜଣେ ଖୁବ୍ ସୁନ୍ଦର ଗୀତ ବୋଲିପାରନ୍ତି। ସେ ଆମର ଗାଁର ଖୁଡ଼ି ହିସାବ ହେବେ। ତାଙ୍କର ସୁମଧୁର ସଙ୍ଗୀତ ଶୁଣିବା ପାଇଁ ଆମେ ଛୋଟ ଦିନୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଖୁବ୍ ସୁନ୍ଦର ଗୀତ ବୋଲାବୋଲି କରନ୍ତି। ଆମ ଗାଁର କୌଣସି ପୂଜା ମେଳା ହେଲେ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଏ। ସେ ଯାଇକରି ସେ ଜାଗାରେ ବସିକରି ଗୀତ ବୋଲନ୍ତି, ଯାହା ସମସ୍ତଙ୍କୁ ଚମତ୍କୃତ କରେ। ଆଜିର ଏ ବୟସରେ ବୋଧହୁଏ ପାଖାପାଖି ତାଙ୍କୁ 80-85 ବର୍ଷ ହେଲାଣି, ସେ ଖୁବ୍ ସୁନ୍ଦର ଭାବରେ ଗୀତ ବୋଲି ପାରୁଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କର ଏ ସୁମଧୁର ସଙ୍ଗୀତରେ ପାଇଁ ସେ ଯେଉଁ ଭତ୍ତା ଟିକେ ପାଇବା କଥା, ସେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆମେ ଆଶା କରୁଛୁ, ଆପଣମାନଙ୍କ ମାଧ୍ୟମରେ ଯଦି ସେ କଳାକାର ଭତ୍ତାଟି ପାଇପାରନ୍ତେ, ହୁଏତ ତାଙ୍କର ଗୀତ ବୋଲିବାର ସାର୍ଥକତା ରହିପାରନ୍ତା।
କଳା ଓ ସଂସ୍କୃତିକୁ ଭଲ ପାଇ ନିଜକୁ ସଙ୍ଗୀତ ପାଇଁ ଉତ୍ସର୍ଗ କରିଥିବା କୋଇଲିକୁ ଏବେ 90 ବର୍ଷ ହେଲାଣି। ସେ ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ପୁରାତନ କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ହେଲେ ତାଙ୍କ ଜୀବନର ଶେଷ ଅପରାହ୍ନରେ ମଧ୍ୟ ନା ମିଳିପାରିଲା ସମ୍ମାନ, ନା ମିଳିଲା କଳାକାରର ଭତ୍ତା। ରାଜ୍ୟ ସରକାର କଳାକାରମାନଙ୍କୁ ଆଗକୁ ଆଣିବାକୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିବା ସହିତ ସେମାନଙ୍କ ପାଇଁ କଳାକାର ଭତ୍ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା କୋଇଲିକୁ ଭତ୍ତା ମିଳିଲା, ନା ସମ୍ମାନ ମିଳିଲା। ତଥାପି ସରକାରଙ୍କୁ କୋଷିବା ପରିବର୍ତ୍ତେ ନିଜ ଶାଶୁ ମାଆଙ୍କ କଳାକୁ ନେଇ ଗର୍ବ ଅନୁଭବ କରୁଥିବା ସେ କହିଛନ୍ତି କୋଇଲିଙ୍କ ବଡ଼ ବୋହୂ। ଅନ୍ୟପଟେ କୋଇଲିଙ୍କ କଳା ବିଷୟରେ ଆମେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସେ କୋଇଲିଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ସହିତ କୋଇଲି ସମ୍ମାନର ହକଦାର ଓ ତାଙ୍କୁ ପ୍ରଶାସନ ତରଫରୁ ସେ ସମ୍ମାନ ପାଇବେ ବୋଲି କହିଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ଲକ୍ଷ୍ମୀପ୍ରିୟା ମହାରଣା। ଆମ ବୋଉ ବହୁତ ଭଲ ଗୀତ ବୋଲନ୍ତି। ସେ 12 ବର୍ଷ କହନ୍ତି ଯେ 12 ବର୍ଷଠୁ ଗୀତ ବୋଲୁଛନ୍ତି। ତାଙ୍କ ଭାଇ ତାଙ୍କ ଭାଇଙ୍କଠୁ ଶିଖିଛନ୍ତି। ସିଏ ଆସିଲା ପରେ, ମୁଁ ଆସିଲା ପରେ ମୁଁ ତାଙ୍କ କତିରୁ ସବୁବେଳେ ସେ ଗୀତଟା ଯେଉଁ ବୋଲନ୍ତି, ସବୁ ବହୁତ ବହୁତ ଭଲ ଗୀତ ବୋଲନ୍ତି। ତାଙ୍କ ପୁଅମାନେ ଶୁଣନ୍ତି, ସେମାନେ ବି ବହୁତ ଭଲସେ ଶିଖିଛନ୍ତି। ଆଉ ତାଙ୍କ ନାତି ନାତୁଣୀ ସେମାନେ ବି ବହୁତ ଭଲସେ ଶିଖିଛନ୍ତି। ଆଉ ଆମେ ବି ଆମ କାମଧନ୍ଦାରେ ଆମେ ବ୍ୟସ୍ତ ରହୁ, ସେ ମାନେ ହାରମୋନିୟମ୍ ଧରିକି ସବୁବେଳେ ଗୀତ ବୋଲନ୍ତି। ଆଉ ନାତି ନାତୁଣୀ ବି ତାଙ୍କ କତିରୁ ବହୁତ ଭଲସେ ଶିଖିଛନ୍ତି ସେ ଗୀତ ସବୁ।
ଆପଣ ତ କହୁଛନ୍ତି ଜିଲ୍ଲା ପ୍ରଶାସନ, ଏଇଟା ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ଅଧିକାରୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ସଂସ୍କୃତି ଅଧିକାରୀଙ୍କୁ ମୁଁ ଜଣାଇଛି। ତେଣୁ ସରକାରୀ ନିୟମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ କରିବା ପାଇଁ କରିବା କଥା କିମ୍ବା ସମ୍ମାନ କରିବା କଥା, ସେ ନିଶ୍ଚିନ୍ତ ଭାବରେ କରିବେ, ମୁଁ ଆଶା କରୁଛି। 90 ବର୍ଷର ଜଣେ ବ୍ୟକ୍ତି, ତାଙ୍କୁ ଧନ୍ୟବାଦ। ସେ ସେମିତି କଳା ସଂସ୍କୃତି ବଞ୍ଚେଇ ରହୁ, ସେ ବହୁତ ଦିନ ବଞ୍ଚନ୍ତୁ, ଭଗବାନ କରନ୍ତୁ। ଏମିତି ଆମ ପିଲାମାନଙ୍କୁ ପଟ୍ଟାମୁଣ୍ଡାଇ କିଛି ଶିଖାନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଶଂସା, ମୁଁ କ'ଣ ଯେକୌଣସି ବ୍ୟକ୍ତି ପ୍ରଶଂସା କରିବ। ଜଣେ 90 ବର୍ଷର ବୃଦ୍ଧା, ସେ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ସହିତ ଆମର ପିଲାମାନଙ୍କୁ ଶିଖାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସେ ନମସ୍ୟ।
ତେବେ 90 ବର୍ଷ ବୟସରେ ପାଦ ଦେଇଥିବା କୋଇଲିକୁ କେବେ ସମ୍ମାନ ମିଳିବ, ତାହା ହିଁ ଏବେ ପଟ୍ଟାମୁଣ୍ଡାଇ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସମ୍ମାନର ବିଷୟ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।